ନମସ୍କାର, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହା ବିଲକୁଲ ମାଗଣା ଅଟେ। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 3 ଚାମଚ କଫି ନେଇଛି। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର କଫି ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଚିନି ମଧ୍ୟ 3 ଚାମଚ ନେଇଛି ଆଉ କିଛି ଗରମ ପାଣି ନେଇଛି। ଏବେ ଗୋଟେ ଛୋଟ ବାଉଲରେ 3 ଚାମଚ କଫିକୁ ମୁଁ ଏଠି କାଢ଼ି ନେବି। ଆଉ ଏ କଫିରେ ମୁଁ 3 ଚାମଚ ଚିନି ମଧ୍ୟ ଆଡ଼୍ କରି ନେଉଛି। କଫି ଏବଂ ଚିନିର ଏବଂ ପାଣିର ମାତ୍ରା ସବୁବେଳେ ସମାନ ହିଁ ରଖିବେ। ଏଠି ମୁଁ ଗରମ ପାଣି ନେଇଛି, 3 ଚାମଚ ଗରମ ପାଣି ଦେଇନେବା। ବିଲକୁଲ ଥଣ୍ଡା ପାଣି ଏଠି ୟୁଜ୍ କରିବେ ନାହିଁ, ନହେଲେ ଏଇଟା ଭଲ କି ଫ୍ଲଫି ହେବ ନାହିଁ। ଏବେ ଆମେ ୟାକୁ ହ୍ୟାଣ୍ଡ ବିଟର୍ ସାହାଯ୍ୟରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, 1ରୁ 2 ମିନିଟ୍ ଗୋଳେଇଲା ପରେ ଉପରେ ଭଲ କି ବବଲ୍ସ ଆସିଯାଇଛି। ଏହାର କନସିଷ୍ଟେନ୍ସି ମୁଁ ପ୍ରଥମରୁ ଦେଖାଇ ନେଉଛି। ଦେଖନ୍ତୁ, ଏହା ପୁରା ପତଲା ଅଛି। ଏବେ ୟାକୁ ଆମେ ଲଗାତାର 7ରୁ 8 ମିନିଟ୍ ପାଖାପାଖି ୟାକୁ ବିଟ୍ କରି କରି ଯିବା। ଦେଖନ୍ତୁ, ଏଠି 4ରୁ 5 ମିନିଟ୍ ଭଲ ଭାବରେ ମୁଁ ଫେଣ୍ଟି ସାରିଲା ପରେ ଏହାର କନସିଷ୍ଟେନ୍ସି କେତେ ବଦଳି ଯାଇଛି। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଏହା କେତେ ଫ୍ଲଫି ହୋଇଯାଇଛି। ଏହାର ଷ୍ଟ୍ରକ୍ଚର୍ ପୁରା ଚକୋଲେଟ୍ ପରି ଆସିଯାଇଛି। ଏହାର କଲର୍ ମଧ୍ୟ ଚେଞ୍ଜ ହୋଇସାରିଛି। ଏଠି ମୁଁ ଗରମ ଏ କ୍ଷୀରକୁ ଭଲ ଭାବରେ ଗରମ କରି ଫ୍ରିଜରେ ରଖିଦେଇଥିଲି, ଯେଉଁଟା ପୁରା ଥଣ୍ଡା ହୋଇଯାଇଛି। ଏବେ ୟାକୁ ଆମେ 2ଟା ଗ୍ଲାସ୍ରେ କାଢ଼ି ନେବା। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଏଥିରେ ଚିନି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଚିନି ପସନ୍ଦ ନୁହେଁ, ତାହେଲେ ଆକୁ ମଧ୍ୟ ସ୍କିପ୍ କରିପାରନ୍ତି। ଏବେ ଚିନିକୁ କ୍ଷୀର ସହ ଭଲ ଭାବରେ ମିଶାଇ ନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏଥିରେ ମୁଁ ଦୁଇ ଦୁଇ ପିସ୍ ଆଇସ୍ କ୍ୟୁବ୍ ଦେଇଦେବି। ରଖିଥିବା କଫିକୁ ଏଥିରେ ଆମେ 2ରୁ 3 ଚାମଚ ଲେଖା ଏଥିରେ ଆଡ଼୍ କରିନେବା। ମନେ ରଖନ୍ତୁ, ଆପଣଙ୍କ କଫି ଯଦି ଠିକ୍ ଟେକ୍ସଚରରେ ଥିବ, ତାହେଲେ ଏଇଟା କ୍ଷୀର ଉପରେ ଭାସିବ, ବିଲକୁଲ ତଳକୁ ବସିବ ନାହିଁ, ଯଦି ଆପଣ ଠିକ୍ ହିସାବରେ ୟାକୁ ବନେଇଥିବେ। ଏବେ ଦୁଇ ଦୁଇ ଚାମଚ ଦେଇସାରିଲା ପରେ ଗାର୍ନିସିଂ ପାଇଁ ଆଉ ଉପରେ ମୁଁ କିଛି କଫି ପାଉଡ଼ର ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ଗରମ ଦିନରେ ପିଇବା ପାଇଁ ଡାଲଗୋନା କଫି ରେଡ଼ି ହୋଇସାରିଛି। ଏଇଟା ଗରମ ଦିନରେ ପିଇବାକୁ ବହୁତ ହି ଭଲ ଲାଗିଥାଏ। ୟାକୁ କୋଲ୍ଡ କଫି ବା ଡାଲଗୋନା କଫି କହିପାରିବା। ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମୋର ସବୁତକ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କୁ ଏ ରେସିପି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ରେସିପି ନିହାତି ପସନ୍ଦ ଆସିବ। ରହୁଛି, ନମସ୍କାର।